ହାଇ ଫ୍ରେଣ୍ଡସ୍, ରୋଜାନି ଲାଇଫଷ୍ଟାଇଲକୁ ସ୍ୱାଗତ। ଦେଖନ୍ତୁ, ଛେନାର ବଲ୍ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ପ୍ରଥମେ କ୍ଷୀରକୁ ହାଫ୍ ଲିଟର ନା ଲିଟର ନା ଯାହା ବି ନେଇପାରିବ, ନେଇକି ଏମିତି ଗରମ କରିକି ଭଲସେ ଫୁଟେଇ ସାରିଲା ପରେ ଭିନେଗାର କି ଲେମ୍ବୁ ରସ ନହେଲେ ଛେନା ପାଣି ମଧ୍ୟ ଦେଇକିରି ଛେନାଟାକୁ କାଟିପାରିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। କ୍ଷୀରଟି ଏବେ ଆମର ଧୀରେ ଧୀରେ ଫୁଟି ଆସିଲାଣି। ଏବେ ଆମେ ତା ଦେହରେ ମୁଁ ଛେନା ପାଣି ଦେଇଛି କ୍ଷୀର ଛିଣ୍ଡିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଛେନାଟି ଆମର ଛିଣ୍ଡିଗଲା। ତାହେଲେ ଭିନେଗାର ମଧ୍ୟ ଦେଇକି ତାକୁ କ୍ଷୀରଟାକୁ ଛେନା କରିପାରିବେ। ତାପରେ ଏଇ ବାସ୍ନାଟା କଟିବା ପାଇଁ ଛେନାଟାକୁ ଭଲସେ ଧୋଇକିରି ଗୋଟେ ପ୍ଲେଟ୍କୁ ନେଇଯାଇଛି। ଭଲସେ ହାତରେ ଏମିତି ଚକଡ଼ି ନେଇଯିବା, ପୁରା ପ୍ଲେନ୍ କରିକି ଭଲସେ ଏମିତି ଦଳି ନେଇଯିବା। ପ୍ଲେନ୍ ହେଲେ ବଲ୍ ଗୁଡ଼ାକ ଭଲ ଦେଖାଯିବ, ଭଲ ମଧ୍ୟ ଫୁଲିବ। ଭଲ ସେମିତି ଚକଡ଼ି ଚକଡ଼ିକିରି ସୁଜି ଅଳ୍ପ ଟିକେ ତାପରେ ଦେବା। ଏବେ ଧୀରେ ଧୀରେ ଛେନା ଗୁଡ଼ାକ ପୁରା ପ୍ଲେନ୍ ହେଇ ଆସିଲାଣି। ସୁଜି ଟିକେ ପକେଇଲେ, ସୁଜି ପକେଇକି ପୁଣି ଅଟା ଦଳିଲା ଭଳିଆ ଦଳିବା। ଏମିତି ଭଲସେ ଚକଡ଼ି ଚକଡ଼ିକି ପୁରା ପ୍ଲେନ୍ କରିଦେବା। ବଲ୍ ଗୁଡ଼ିକ ବଢ଼ିଆ ହେବ। ଗୋଟେ ଡୋପ୍ ଟାଇପ୍ର ହେଇଗଲା ଆମର। ତା ଦେହରୁ ଏବେ ବଲ୍ ଗୁଡ଼ିକ ପ୍ରସ୍ତୁତ କରିବା। ଏମିତି ଦୁଇ ସାଇଡ଼ରେ ହାତରେ ଏମିତି କରିକି ଗୋଲ ଗୋଲ ବଲ୍ ଗୁଡ଼ିକ ଆମେ ବନେଇ ନେଇଯିବା। ଏମିତି କରି ସବୁ ବଲ୍ ଗୁଡ଼ିକୁ ବନେଇ ନେଇଯିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ବଲ୍ ଗୁଡ଼ିକୁ ବନିଗଲା। ପ୍ୟାନ୍ରେ ତେଲ ଗରମ କରିନେଇଥିଲି, ତେଲ ତାତି ଆସିଲାଣି। ସବୁର ଛେନା ବଲ୍ ଗୁଡ଼ିକୁ ପକେଇକି ଛାଣି ନେଇଯିବା। ଏମିତି କରି ଗୋଟି ଗୋଟି କରି ସବୁ ପକେଇ ନେଇଗଲେ। ଦେଖନ୍ତୁ, ବଲ୍ସ ଗୁଡ଼ା କେମିତି ସୁନ୍ଦର ଦେଖାଯାଉଛି ତେଲରେ। ଗୋଟେ ସାଇଡ଼୍ ହେଇ ଆସିଲେ ଆର ପଟକୁ ଉଲଟେଇ ଦେବା। ଧୀରେ ଧୀରେ ଆମର ବଲ୍ ଗୁଡ଼ିକ ହେଇ ଆସିଲା। ଗୋଟେ ପ୍ଲେଟ୍କୁ କାଢ଼ି ନେଇଗଲେ। ମସଲା ପାଇଁ ନେଇଛି ଅଦା, ପିଆଜ, ରସୁଣ, ଟମାଟର, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ପ୍ୟାନ୍ ଗରମ ହେଇଗଲା ପରେ ତେଲ ପକେଇକି ଆଳୁକୁ ଏବେ ଭାଜିବା ତରକାରୀ ପାଇଁ। ଆଳୁ ଭଲସେ ଟିକେ ଭାଜି ନାଲି ପଡ଼ି ଆସିଲେ ତାକୁ କାଢ଼ିଦେବା। ପୁଣି କଡ଼େଇରେ ତେଲ ଦେବା। ତେଲ ଦେଇ ସାରିଲା ପରେ ଫୁଟଣ ଟିକେ ଫଟେଇଲେ ତାପରେ ଡାଲଚିନି ଦେବା। ଗୋଟା ମସଲାକୁ ଟିକେ ଭାଜି ହେଇ ଆସିଲେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ପାଉଡ଼ର ପକାଇବା, ଜିରା ପାଉଡ଼ର ପକାଇଲେ, ଚିଲି ପାଉଡ଼ର ପକାଇଲେ, ଧନିଆ ପାଉଡ଼ର ପକାଇଲେ, ସବୁ ପକେଇକିରି ତେଜପତ୍ର 2ଟା ପକାଇଲେ। ଏବେ ସବୁ ଏମିତି କଷି ନେଇଯିବା। କଷି ନେଇଯିବା ଯେପର୍ଯ୍ୟନ୍ତ ମସଲାଟା ଭଲକି କଷି ହେଇକି ତେଲ ଟିକେ ଛାଡ଼ିଯାଇଛି। ଚାହିଁଲେ ପନିର ମସଲା ମଧ୍ୟ ଦେଇପାରିବେ। ଚିକେନ୍ ପାଉଡ଼ର ଟିକେ ପକାଇ ଦେଇଥିଲି। ଭଲସେ ଏମିତି କଷି ନେଇଯିବା। ତାପରେ ଏବେ କଷି ହେଲେ ପାଣି ଦେଇଦେଲେ। ଏବେ 10-15 ମିନିଟ୍ ପାଇଁ ଘୋଡ଼େଇ ନେଇଯିବା। ଏବେ ଧୀରେ ଧୀରେ ଆଳୁ ସିଝି ଆସିଲାଣି, ବଲ୍ ଗୁଡ଼ିକ ପକାଇଦେବା। ପକେଇକି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତାପରେ ଗରମ ମସଲା ଆମେ ପକାଇବା। ଗରମ ମସଲା ପକାଇଲେ ଏବେ ଆମର ରେଡ଼ି ହେଇଗଲା ଏବେ ଛେନା ତରକାରୀ। ଏମିତି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଜଣାନ୍ତୁ କମେଣ୍ଟ ମାଧ୍ୟମରେ କେମିତି ଲାଗିଲା। Thanks for watching.